ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଉତ୍ତର ମୋତେ ନଦେଲେ ନାହିଁ, କିନ୍ତୁ ଉତ୍ତର ଆପଣ ନିଜକୁ ନିଶ୍ଚିତ ଭାବେ ଦେବେ। ତ କୌଣସି କାମ ପାଇଁ ନିଜର ଇଚ୍ଛା ଥାଇ ବି ଆପଣଙ୍କୁ ଅନ୍ୟର ପରମିସନ୍ ପାଇଁ ଅପେକ୍ଷା କରିବାକୁ ପଡ଼ୁଛି ନା? ଆନ୍ସର୍ଟା ନିଶ୍ଚିତ ଭାବେ ହଁ ହିଁ ହେଇଥିବ। ଆଉ ଏମିତି କାହିଁକି ହେଉଛି ଜାଣିଛନ୍ତି? କାହିଁକି ନା ଆମେ ସବୁବେଳେ ସକାଳୁ ଉଠିବାରୁ ରାତିରେ ଶୋଇବା ଯାଏଁ କେବଳ ଅନ୍ୟକୁ ଖୁସି କରିବା ଚେଷ୍ଟାରେ ଲାଗିଛେ। ଆମେ ଖାସ୍ କରିକି ହାଉସ୍ ୱାଇଫ୍ ମାନେ ନା ନିଜର ଫିଲିଙ୍ଗସକୁ ଇଗ୍ନୋର କରିକି ଅନ୍ୟମାନଙ୍କୁ କେମିତି ଖୁସି କରିବା ସେଇ ଚେଷ୍ଟାରେ ସବୁବେଳେ ଲାଗି ରହିଛେ। ଅନ୍ୟମାନେ କେମିତି ଆମ କାମରେ ଖୁସି ହେବେ, କେମିତି ଆମକୁ ଭଲ କହିବେ, କେମିତି ଆମକୁ ଭଲ ପାଇବେ, ସବୁବେଳେ ଆମେ କେବଳ ସେଇ ଚେଷ୍ଟାରେ ହିଁ ଲାଗିଛେ। ଛୋଟବେଳେ ଆମେ କୌଣସି କାମ ପାଇଁ ଅନ୍ୟମାନଙ୍କଠୁ ପରମିସନ୍ ନେଉଥିଲେ, ବାପା ମାଆଙ୍କଠୁ, ଗୁରୁଜନମାନଙ୍କଠୁ ପରମିସନ୍ ନେଉଥିଲେ, ସେଇଟା ଠିକ୍ ହିଁ କରୁଥିଲେ। ସେଇଟା ଥିଲା ଆମର ଡ୍ୟୁଟି, ବଡ଼ମାନଙ୍କଠୁ ପରମିସନ୍ ନେଇକି କୌଣସି କାମ କରିବା। କିନ୍ତୁ ଏବେ ନିଜର ଏଜ୍କୁ ଦେଖନ୍ତୁ, ଆଉ ଆପଣ ମ୍ୟାଚିଓର ବି ହେଇଗଲେଣି ନା, ତ ଗୋଟେ ଛୋଟ ଛୋଟ ଗୋଟେ ସିମ୍ପଲ୍ କାମ ପାଇଁ ବି ଆମେ, ମୁଁ ବି ଆଉ ଆପଣ ବି ଅନ୍ୟମାନଙ୍କର ପରମିସନ୍କୁ ଅପେକ୍ଷା କରି ରହୁଛେ, ଯେଉଁଟାର କୌଣସି ଆବଶ୍ୟକତା ହିଁ ନାହିଁ। ଏଥିରେ ଆମେ କ'ଣ କରୁଛେ ନା ନିଜଠାରୁ ବେଶୀ ଆମେ ଅନ୍ୟମାନଙ୍କୁ ହିଁ ପ୍ରାୟୋରିଟି ଦେଉଛେ। ଆମ ନିଜକୁ ଆମେ ବିଲକୁଲ ବି ପ୍ରାୟୋରିଟି ଦେଉନେ। ସେଥିପାଇଁ ଅନ୍ୟମାନେ ବି ଆମକୁ ପ୍ରାୟୋରିଟି ଦେଉନାହାନ୍ତି। ଆଉ ନିଜକୁ ପ୍ରାୟୋରିଟି ଦେବାଟା ଖରାପ କଥା ନୁହେଁ। ଯେତେବେଳେ ଆପଣ ନିଜକୁ ପ୍ରାୟୋରିଟି ଦେବା ଷ୍ଟାର୍ଟ କରିବେ ନା, ଦେଖିବେ ସେତେବେଳେ ଆପଣଙ୍କ ବିହେଭିଅରରେ କେତେ ପରିବର୍ତ୍ତନ ଆସିବ। ହେଇପାରେ ଲୋକମାନେ ଆପଣଙ୍କୁ ସେଲଫିସ୍ ବି କହିପାରନ୍ତି, କିନ୍ତୁ ଯେତେବେଳେ ଆପଣ ନିଜେ ନିଜକୁ ପ୍ରାୟୋରିଟି ଦେବା ଷ୍ଟାର୍ଟ କରିବେ ନା, ସେତେବେଳେ ଅନ୍ୟମାନେ ବି ଆପଣଙ୍କୁ ପ୍ରାୟୋରିଟି ଦେବା ଷ୍ଟାର୍ଟ କରିବେ। ଆଉ ଆପଣଙ୍କ ଭିତରେ ଏଇ ପରିବର୍ତ୍ତନ ଦେଖି ଅନ୍ୟମାନଙ୍କର ବିହେଭିଅର ବି ଆପଣଙ୍କ ପାଇଁ ଚେଞ୍ଜ ହେଇପାରେ। କିନ୍ତୁ ଏଥର ସେମାନଙ୍କର ଯେଉଁ ବିହେଭିଅର ଆପଣଙ୍କ ପାଇଁ ଆସିବ ନା, ସେଇଟା ହେବ ତାଙ୍କର ପ୍ରକୃତ ବିହେଭିଅର। ମନେ ରଖନ୍ତୁ ସାଙ୍ଗମାନେ, ସେଲ୍ଫ ଲଭ୍, ସେଲ୍ଫ ରେସ୍ପେକ୍ଟଟା ବିଲକୁଲ ବି ଖରାପ କଥା ନୁହେଁ। ଆଉ ଯିଏ ଆପଣଙ୍କର ନିଜର, ପ୍ରକୃତରେ ନିଜର, ଯିଏ ଆପଣଙ୍କୁ ପ୍ରକୃତରେ ଭଲ ପାଏ ନା, ସିଏ ଆପଣଙ୍କର ଏଇ ନିଜକୁ ପ୍ରାୟୋରିଟି ଦେବାର ଯେଉଁ ଗୁଣକୁ ବି ସିଏ କେବେ ବି ଖରାପ ଭାବିବନି। ସାଙ୍ଗମାନେ, ଥରେ ଚିନ୍ତା କରନ୍ତୁ କି ଆପଣଙ୍କର ଇଚ୍ଛା, ଆପଣଙ୍କ ସ୍ୱପ୍ନ କାହିଁକି ଆଉ ଜଣେ ବୁଝିବ? ଅନ୍ୟମାନଙ୍କ ଇଚ୍ଛାରେ, ଅନ୍ୟମାନଙ୍କ ଖୁସି ପାଇଁ ଆମେ ପୁରା ଲାଇଫ୍ର ଅଧା ବୟସ ବିତେଇ ସାରିଲେଣି। ଏମିତି ହେଇ ହେଇକି ପୁରା ଲାଇଫ୍ ସରିଯିବ ପଛେ ନା, କେହି ଆପଣଙ୍କ ସ୍ୱପ୍ନ, କେହି ଆପଣଙ୍କ ଖୁସି ବିଷୟରେ କେବେ ବି ଚିନ୍ତା କରିବେନି। ସେଇଟା ନିଜକୁ ହିଁ କରିବାକୁ ପଡ଼ିବ। ଜୀବନର ଯେତେ ବର୍ଷ ବିତି ଯାଇଛି ତାକୁ ଛାଡ଼ି ଦିଅନ୍ତୁ। ଏବେଠାରୁ, ଆଜିଠାରୁ ନିଜ ପାଇଁ, ନିଜ ଖୁସି ପାଇଁ ବଞ୍ଚିବା ଆରମ୍ଭ କରନ୍ତୁ। ଆଉ ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କର ନା ନିଜର, ତେଣିକି ତାଙ୍କର ବାପା, ତାଙ୍କର ହଜବ୍ୟାଣ୍ଡ ଯେତେ ବି ପଇସା ବାଲା ହେଇଥାନ୍ତୁ ନା କାହିଁକି, ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କର ନିଜର କିଛିଟା ଇନକମ୍ ରହିବା ନିହାତି ଜରୁରୀ। ଆପଣ ଯେଉଁଥିରେ ନିଜକୁ ମାନେ ଭାବୁଛନ୍ତି କି ଏଇ ଫିଲ୍ଡରେ ଗଲେ ମୁଁ ନିଜ ପାଇଁ କିଛି କରିପାରିବି, ନିଜେ ମୁଁ ରୋଜଗାର କରିପାରିବି, ଆପଣ ସେଇଟା କରନ୍ତୁ। ଆଉ ଅନ୍ୟର ପରମିସନ୍କୁ ୱେଟ୍ କରନ୍ତୁନି, କାରଣ ଆପଣ ଆଉ ଛୋଟ ପିଲା ହେଇକି ନାହାନ୍ତି। ଆପଣ ମ୍ୟାଚିଓର ହେଲେଣି। କେଉଁଟା ଭୁଲ, କେଉଁଟା ଠିକ୍, ସେଇଟା ଆପଣଙ୍କୁ ବି ଭଲ ଭାବେ ଜଣା। ତ ଅନ୍ୟମାନଙ୍କର ପରମିସନ୍ର କୌଣସି ଆବଶ୍ୟକତା ବି ନାହିଁ। ତ ଆପଣ ଯେତେବେଳେ ଗୋଟାଏ ଷ୍ଟେପ୍ ଆଗକୁ ବଢ଼େଇବେ ନା, ଭଗବାନ ଆଉ ତିନିଟା ଷ୍ଟେପ୍ ଆପଣଙ୍କ ପାଖକୁ ବଢ଼େଇ ଦେବେ। ଆଉ ଯିଏ ଆପଣଙ୍କର ପ୍ରକୃତରେ ନିଜ ଲୋକ ହେଇଥିବ, ଯିଏ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ ନା, ତ ଆପଣଙ୍କର ସବୁ ଡିସିସନ୍ରେ ସେ ଆପଣଙ୍କୁ ସପୋର୍ଟ ହିଁ କରିବ। ତ ସେଥିପାଇଁ ବହୁତ ହେଇଗଲା ଅନ୍ୟମାନଙ୍କ ପାଇଁ ବଞ୍ଚିବା। ଅନ୍ୟମାନଙ୍କ ପାଇଁ ବି ଆମେ ବଞ୍ଚିବା, କାରଣ ଆମେ ଯେତେବେଳେ ରୋଜଗାର କରିବା ନା, ଆମେ ଯେତେବେଳେ ଇନକମ୍ କରିବା ନା, ସେତେବେଳେ ଆମେ ଗୋଟେ ପରିବାର ପାଇଁ ବଞ୍ଚୁଛେ। ସେତେବେଳେ ଆମେ ଆଉ ଦୁଇ ଚାରିଟା ପରିବାର ପାଇଁ ବି କିଛି କରିପାରିବା, ଆମେ ସମାଜ ପାଇଁ ବି କିଛି କରିପାରିବା। ତ ସେଥିପାଇଁ ଆପଣ ଛାଡ଼ି ଯାଆ, ମାନେ ଭୁଲି ଯାଆନ୍ତୁ କି ଆପଣଙ୍କୁ କିଏ ଖରାପ ଭାବିବ, କିଏ ଭଲ ଭାବିବ, ଇଏ ମୋତେ ଏଇଟା କଲେ ଭଲ ପାଇବ କି ନାହିଁ। କାହାର ଭଲ ପାଇବା ଦରକାର ନାହିଁ, ନିଜେ ଖୁସିରେ ବଞ୍ଚିବା ଦରକାର। ଆଶା କରୁଛି ଆପଣ ମୋର ଥଟ୍କୁ ବୁଝିପାରିଲେ। ମୁଁ ଯେତିକି କହିଲି ସେଥିରୁ ଆପଣ ମୋର ଥଟ୍କୁ ବୁଝିପାରିଲେ। ଯଦି ବୁଝିପାରିଲେ ତ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।